ଦେଖନ୍ତୁ, ଗୋଟିଏ ଫୁଲ ଗଛରେ ରଙ୍ଗ ବେରଙ୍ଗର ଫୁଲ ଫୁଟିଛି, ଅନ୍ୟ ଫୁଲ ଗଛରେ ଧଳା ରଙ୍ଗର ଫୁଲ ଫୁଟିଛି। ଧଳା ରଙ୍ଗକୁ ଦେଖିବାକୁ ଆମ ଆଖି କମ୍ ଯାଉଥିବା ବେଳେ ରଙ୍ଗ ଫୁଲକୁ ଦେଖିବା ପାଇଁ ଆମ ଆଖି ଅଧିକ ଯାଇଥାଏ। ଧଳା ରଙ୍ଗ ହେଉଛି ଶାନ୍ତି, ସଦ୍ଭାବନାର ସଂକେତ। ରଙ୍ଗ ବେରଙ୍ଗ ଫୁଲଗୁଡ଼ିକ ସେହିପରି ଅନେକ ସଂକେତର ସୂଚକ। ତଥାପି ଆଖି ପଡ଼େ ବେଶୀ ରଙ୍ଗ ବେରଙ୍ଗ ଫୁଲ ଉପରେ। ତାହେଲେ ପ୍ରଶ୍ନ ଉଠୁଛି, ଶାନ୍ତି ସଦ୍ଭାବନାକୁ ଆମେ ଗ୍ରହଣ କରିବାକୁ ଟିକିଏ ନାରାଜ ରହୁଛୁ କି? ଟିକିଏ ଅମଙ୍ଗ ରହୁଛୁ କି? ଦେଖନ୍ତୁ, ରଙ୍ଗ ଫୁଲର ପଛପଟେ ଧଳା ଫୁଲ, ତଥାପି ରଙ୍ଗ ଆମ ଆଖିକୁ ଅଧିକ ଆକର୍ଷଣ କରେ। ଯାହା ଭୁଲ ତାକୁ ଆମେ ଶୀଘ୍ର ଗ୍ରହଣ କରିଥାଉ କି? ଏହି ମୋଟିଭେସନରୁ ଆମେ ଏହା ଶିକ୍ଷା କରିପାରିବା କି? ଏପରି ଅନେକ ପ୍ରଶ୍ନ ସହିତ ଆଜିର ଏହି ସିମ୍ବଲିକ୍ ମୋଟିଭେସନ୍। ଧଳା ଫୁଲରେ ରସ ନାହିଁ କି? କେବଳ ନାଲି ଫୁଲରେ ରସ ରହିଛି? ଧଳା ଫୁଲ ମହୁ ସଂଗ୍ରହ କରିବାରେ ମହୁମାଛିକୁ ସାହାଯ୍ୟ କରୁନାହିଁ କି? କେବଳ ନାଲି ଫୁଲ ସାହାଯ୍ୟ କରୁଛି? ଏପରି ଅନେକ ପ୍ରଶ୍ନ। କୋଟି କୋଟି ଧଳା ଫୁଲ ଥିଲେ ମଧ୍ୟ ରଙ୍ଗ ଫୁଲ ଉପରେ ଆମର ଆଖି ପଡ଼େ, ଆଉ ନାଲିଆ ଫୁଲ ଧଳା ଫୁଲ ଭିତରେ ଏତିକି ସିମ୍ବଲିକ୍ ପ୍ରେଜେଣ୍ଟେସନ୍ ଭିନ୍ନତା ରହୁଛି। ଗୋଟିଏ ଶାନ୍ତି ସଦ୍ଭାବନାର ସୂଚନାକୁ ଆଭାସ ଦେଉଥିବା ବେଳେ ଅନ୍ୟଟି ଭିନ୍ନ ସଂକେତର ପରିଚୟ ଦେଉଛି। ଦେଖିପାରୁଛନ୍ତି ଏକ ପ୍ରେଜେଣ୍ଟେସନ୍ ବାସ୍କେଟ୍ ଫାଉଣ୍ଡେସନ୍। ଆଜି ମଣିଷର ଭାବନା ଧଳା ଫୁଲ ପରି ହେବା ଉଚିତ ନା ନାଲି ଫୁଲ ପରି ହେବା ଉଚିତ ନା ଉଭୟ ଫୁଲ ପରି ହେବା ଉଚିତ? ଏ ପ୍ରଶ୍ନର ଉତ୍ତର ଆପଣମାନେ ଦେବେ। Modern motivation basket foundation.